ପଡ଼ିଗଲା। ଟମାଟୋ ଆଣିବା ପାଇଁ କହିଲି, ସେ ଜହ୍ନି। ଟମାଟୋ ନାହିଁ ଜମା, ଟମାଟୋ ନାହିଁ ଜମା। ପୋଟଳ, ପୋଟଳ ରଖିବ। ମୁଁ ବି ନେଇକି ଯାଉଛି ଗୋଟିଏ ବାସ୍କେଟ୍। ତ ଦେଖିବା କ'ଣ କ'ଣ ପରିବା ଏଥିରେ ଫୁଲ୍ ହେଉଛି କି ନାହିଁ। ତ ଚାଲନ୍ତୁ ଯିବା ପରିବା। ପୋଟଳ ରଖୁନ, ନାହିଁ ତ ସରିଯାଇଛି। ପୋଟଳ ଆଣିଛନ୍ତି ତାଙ୍କ କହିଲେ ପରା ପୋଟଳ ଅଛି, ନାହିଁ କରୁଛନ୍ତି। ଆଉ କ'ଣ କେତେ?
ପୋଟଳ ବଢ଼ିଯାଇଛି।
ଧରିବନି।
କାଇଁ ଧରିବନି? ଧରିବନି।
ରଖିଦିଅ ପୋଟଳ, ଆଉ ପରିବା ଆଉ ଆଣିବନି ଆଉ।
ପୋଟଳ ରଖିବ?
ରଖିଦଉନ।
ଦିଅ ପୋଟଳ।
ଭଲ ଜହ୍ନି ହେଇଛି ତ।
ଛୋଲି ଜହ୍ନିଟା ପରା।
ନାହିଁ, ପାସ୍ତା କରିବାକୁ ବା। କେତେ? ଥାଉ ନହେଲେ ଆଉ କେତେବେଳେ ଆଣିବ। ଥାଉ ନହେଲେ ଖାଇ ହଉନି ତ। ଅଛି ପଇସା?
25, 30, 55।
ଅଛି ପଇସା ନା କ'ଣ?
ନହେଲେ ତ ତୁ ଦବୁ ଆଣିକି ପଇସା।
ମୁଁ ଘରୁ ଆଣିଥାନ୍ତି।
ଚାଲ।
ଚାଲନ୍ତୁ ଏବେ ପରିବା ରଖିବା, ଯେହେତୁ ଟାଇମ୍ ଆସିକି 4ଟା ହେଇଗଲାଣି। ତ ଏଇଟା ହେଉଛି ପରିବା, ମାନେ ତାଙ୍କ ପରିବା ବିକାଳିଙ୍କର ଏଇଟା ହେଉଛି ଟାଇମ୍। ତ ୟା ଉପରେ ସବୁ ଡାକି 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 ପଳେଇ ଆସିବେ ପରିବା ବାଲା। ତ ଚାଲନ୍ତୁ ରଖିବା, କ'ଣ ରଖିବା? ଟମାଟୋ, ଆଉ ବଡ଼ ବଡ଼ ଟମାଟୋ ଗୁଡ଼ା ହେଇଛି। ତ ଦେଖିବା ଚାଲ। ସେ ମନକୁ ମନ ପକାଇଦେଲେ। ଆମ ବୋଉ ଗଲେ ଭଲ ଅଛି। କିଣିଦେଲୁ ଏବେ ଟମାଟୋ। ତ ଟମାଟୋ ରେଟ୍ ଏବେ ଟିକେ କମିଛି, ଯାହା ମାନେ 120ରୁ ତ ଏବେ ଦେଲେ 36 ଟଙ୍କାରେ। ତ ଦେଖାଉଛି କେମିତିକା ଟମାଟୋ ହେଇଛି 36 ଟଙ୍କାରେ। ବଡ଼ ବଡ଼ ହେଇଛି, ଭଲ ବି ହେଇଛି। କାଲି ଦେଇଥିଲା କେତେ, 30 ଟଙ୍କାରେ, ଆଜି 36 ହେଇଯାଇଛି। ତ କେଉଁଦିନ କ'ଣ ଆଉ। ତାପରେ ଟମାଟୋ ଯେଉଁଭଳି ରେଟ୍ ହେଇଥିଲା, ତ ସେଇ ଟାଇମ୍ରେ ବି ଟମାଟୋ କିଛି ବି ଖିଆ ହେଇନଥିଲା। ତ ଚାଲନ୍ତୁ ସବୁ ରଖିଦେବା। ଆମେ ଟମାଟୋ ରଖିଥିଲୁ, ଆଉ ସେ ଘରୁ ରଖିଦେଇଛନ୍ତି ପୋଟଳ, ଜହ୍ନି। ଆଉ ଏ ଜହ୍ନି ଗୁଡ଼ା ଆଗରୁ ଥିଲା। ଆଉ ଏଇଟା ହେଲା ଗୁଆଁର, ଏଇଟା ହେଲା ଭେଣ୍ଡି। ତ ଘରେ ଆଜି ସବୁ ପରିବା ହେଇଯାଇଛି, ତ କେବଳ ବାକି ରହିଛି ଆଉ କ'ଣ, କାଙ୍କଣ ଆଉ ଆଳୁ। ତ ପୁରା ବସ୍ତାରେ ଫୁଲ୍, ଆଉ କ'ଣ କହିବି। 1, 2, 3, 4, 5, 6, 7। ଆଉ କାକୁଡ଼ି ବାକି ପଡ଼ିଛି କେତେଟା? କାକୁଡ଼ି 2ଟା, ନହେଲେ ପୁରା 7ଟା ପରିବା ହେଇଯାଇଛି। ତ ଆମର କେତେବେଳେ ମାନେ ଦୁଆରେ ରଖା ହୁଏନି, କିନ୍ତୁ ଆଜି ବୋଉ ତ ରଖିଦେଇଥିଲେ। ତ ତାପରେ ୟାଙ୍କୁ ଆଣିବାକୁ ପଡ଼ିବ କି କ'ଣ ଭାବିକି ତ ସିଏ ବି ଆମର ରଖିଦେଇଛନ୍ତି।
ଚାଲନ୍ତୁ, ଏବେ ତ ଆସିକି ଟାଇମ୍ ହେଇଗଲାଣି କେତେ? ସନ୍ଧ୍ୟା ଦିଆ ଟାଇମ୍ ହେଇନି, କିନ୍ତୁ ଘର ଫର ସବୁଆଡ଼େ ଓଳା ଓଳି କରିଦେବା, ତାପରେ ପୁଣି ବସିବା। ଆଉ କାଉମାନେ ବି ସବୁ ଆସିକି ଆମର ଲମ୍ବା ଲାଇନ୍ କରିକି ଗଛରେ, ସେପଟ ଛାତରେ ସବୁ ବସି ପଡ଼ିଲେଣି। ଚାଲନ୍ତୁ, ଘର ଆଗ ଓଳାଓଳି କରିଦେବା, ତାପରେ ବସିକି ମୋବାଇଲ ଟକ୍ ଟକ୍। ଆଉ ଆରେ 8ଟା ହେଇନି, ଭାବିଲି 8ଟା ହେବାକୁ ବୋଧେ 5-10 ମିନିଟ୍ ଅଛି ବୋଲି। ହଉ, ଆସେ ଆସେ, ଆ ପୁଅ ଆସେ, ଆ। ଲେଖିଲୁ ବା ଦିଟା। ଏମିତି ଲେଖିଛୁ? ଦେଖା ତୁ, ଦେଖା ଆଗ ଖାତା ଦେଖା, ଖାତା ଦେଖା, ଦେଖା ଖାତା ଦେଖଉନୁ। ଏ ଲଗେଇ ଲଗେଇ ଲେଖିଲୁନି, ଛାଡ଼ି ଛାଡ଼ିକା ଲେଖିଛୁ। ସରୁ ନା ପେନରେ ପୁଣି ଲେଖିଛୁ, ପେନସିଲରେ ଲେଖିଲୁନି। ତ ଆଉ ବଡ଼ ପିଲା ହେଲୁଣି, ଆଉ କ'ଣ ABCD ହେକା ଲେଖୁଛୁ କହିଲୁ? ମୁଁ ୱାର୍ଡ଼ ଡାକି ଦେଇଥାନ୍ତି। ଆଉ ଗୋଟେ ଗୋଟେ ପେଜ ଖାଲି ୱାର୍ଡ଼ ହେକା ଲେଖିଦେବା। ଆ ଆସେ, ତୁ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ? ଆସେ ଆସେ, 8ଟା ହେଇଗଲାଣି, ଆ ଆସେ। ଏବେ ଲେଖିଲେ ପୁଣି ମୋ ପାଠ ଆଉ ଟିକେ ପଢ଼ିବା ନା। ତ ଇଂଲିଶ। ଆରେ ବସ ବସ, ଆସେ ନିକୁନୁ। ଆମେ ବହି ଆଣିବା।
ସିଂହର ଆଜି ଜନ୍ମଦିନ।
ସିଂହର ଆଜି ଜନ୍ମଦିନ।
ସିଂହର ଆଜି ଜନ୍ମଦିନ, ସିଂହର ଆଜି ଜନ୍ମଦିନ, ସିଂହର ଆଜି ଜନ୍ମଦିନ।
ଯାଉନୁ, ବହି ଆଣିବୁ, ବହିରୁ ଦେଖିକି ଗୋଟେ ଲେଖିଦେବୁ।
ଦିଦି।
କ'ଣ କରୁଛୁ କୁହ? ଆଜି କିଛି ମାନେ ପାଠ ଫାଠ କିଛି ପଢ଼ା ହେଲାନି। ସକାଳେ ଦିଦି ଯାହା ଦେଇଥିଲେ ତ ସେଥିରେ ଖାଲି ହ୍ୟାଣ୍ଡ ରାଇଟିଂ ଖାଲି ଲେଖିଦେଲା, 4 ପେଜ୍ ଲେଖିଲା। ସେଥିପାଇଁ କହିଲା ଆଉ କିଛି ମୁଁ ଲେଖିବିନି। ତ ଏବେ ରୋଷେଇ ଆରମ୍ଭ ହେଇଯାଉଛି। ଆଉ ଯେହେତୁ ରାତିରେ ଭାତ ଖିଆ ହେବ, ତ ଭାତ ଖାଇବା ପାଇଁ ପୁରା ଟମାଟୋ କଟା ହେଇଯାଇଛି, ଆଉ ଜହ୍ନି ଭେଣ୍ଡି ଖିଆ ହେବ ଆମର ପଖାଳ। ଜହ୍ନି ଆଉ ଭେଣ୍ଡିକୁ ଦେଖିକି ଇଚ୍ଛା ହେଲା ପୁରା ମାନେ ପଖାଳ ପାଇଁ। ପୁରା ନଗଦ ନଗଦ ଜହ୍ନି ଆଉ ଭେଣ୍ଡି ହେଇଛି। ତ ସେମାନେ ବି ସକାଳୁ ବି ସେତେବେଳକୁ ତୋଳିଥିବେ କ'ଣ ହେଇଥିବ। ତ ଜହ୍ନି ଭେଣ୍ଡି ପୁରା ନଗଦ ନଗଦ ଥିଲା, ସେଥିପାଇଁ ହେଲା ଯେ ତାକୁ ପୁରା ତେଲରେ ପକେଇକି ଭାଜିଦେବି। ତ ଭେଣ୍ଡିକୁ ନେଇଯାଇଛି ପୁରା ଗୋଟା ଭାଜିବି, ଆଉ ଜହ୍ନି ପୁରା ମାନେ ବଡ଼ ଲମ୍ବା ଲମ୍ବା ଥିଲା ନା, ତ ସେଥିପାଇଁ ପୁରା ଦୁଇ ଫାଳ କରିଦେଇଛି, ଆଉ ତଳ ଆଳୁ ଏମିତି ଗୋଟା ରଖିଦେଇଛି। ତ ପକେଇଦେବା, ତ ସିଏ ହେବ ପକେଇଦେଲେ। ଆଉ ବାପା ତ ଆମର ରୁଟି ଖାଇସାରିଲେଣି। ତ ସନ୍ଧ୍ୟାବେଳେ ବୁଟ ଭାଜି ଦେଇଥିଲେ, ତ କେବଳ ବୁଟ ଭଜା ଖିଆ ହେଇଯାଇଛି।
4ଟା 5ଟା।